ସଂଘର୍ଷର ରାସ୍ତାରେ ଯିଏ ଚାଲିଥାଏ, ସିଏ ହିଁ ନିଜ ଜୀବନକୁ ବଦଳାଇ ଦେଇଥାଏ। ଯଦି ଜୀବନ ମିଳିଛି, କିଛି ବଡ଼ କରିକି ଦେଖାଅ, ନହେଲେ ଇତିହାସ ତ ଲାଞ୍ଚ ଦେଇକି ବି ବନାଯାଇପାରେ। ସମୟ ଥାଉ ଥାଉ ନିଜକୁ ଯୋଗ୍ୟ କରିନିଅ, ନହେଲେ ଆପଣଙ୍କଠାରୁ ଶିଖୁଥିବା ଲୋକ ବି ଆପଣଙ୍କଠାରୁ ଆଗକୁ ଚାଲିଯିବେ। ଟିକେ ଧ୍ୟାନର ସହ ସମ୍ପର୍କ ଗଢ଼ନ୍ତୁ। ଏଠି ଦେଖେଇ ହେଉଥିବା ଲୋକ ବହୁତ ଅଧିକ ଅଛନ୍ତି, ସାଥ ଦେବା ଲୋକ ବହୁତ କମ୍ ଅଛନ୍ତି। ଅଧିକାଂଶ ସମୟରେ ସମସ୍ତଙ୍କ ପଛରେ ଦୌଡ଼ିବା ଚକ୍କରରେ ଆମେ ପଛରେ ରହିଯାଆନ୍ତି। ସମ୍ପର୍କ ତ ଅନେକ ଥାଏ, କିନ୍ତୁ ଯିଏ କଷ୍ଟକୁ ବାଣ୍ଟି ନେଇଥାଏ, ତାକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ସ୍ୱପ୍ନ ଯାହାର ବଡ଼ ହୋଇଥାଏ, ସଂଘର୍ଷ ବି ତାଙ୍କ ପାଇଁ କଠିନ ହୋଇଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକିନା ସେ ଏହା ଭଲ ଭାବେ ଜାଣିଥାନ୍ତି କି ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କର ହିସାବ କରିଥାନ୍ତି। ଜୀବନରେ କେବେ ହେଲେ ବି କୌଣସି କାମ ଆରମ୍ଭ କରିବାକୁ ପଛକୁ ହଟିଯିବେ ନାହିଁ, କାହିଁକିନା ଛୋଟ ଛୋଟ କାମ କରିବାର ଲାଜ ପ୍ରାୟତଃ ସବୁ ଲୋକଙ୍କୁ ବଡ଼ ହେବାରୁ ରୋକି ଦେଇଥାଏ। ନିଦ ଆଉ ନିନ୍ଦା ଉପରେ ଯେଉଁ ବ୍ୟକ୍ତି ବିଜୟ ପ୍ରାପ୍ତ କରିଥାନ୍ତି, ସେହି ବ୍ୟକ୍ତି ହିଁ ଜୀବନରେ ସଫଳ ହେବାକୁ ସକ୍ଷମ ହୋଇଥାଏ। ଭଗବାନ କୁହନ୍ତି, ଆପଣ ପଛେ ଚିନ୍ତାରେ ମରିଯାଆନ୍ତୁ କି ରାଗରେ ପାଗଳ ହୋଇଯାଆନ୍ତୁ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବେ, କାହାର ଗୋଡ଼ ତଳେ ପଡ଼ିକି କେବେ ଆଗକୁ ବଢ଼ନ୍ତୁ ନାହିଁ, ବରଂ ନିଜ ଗୋଡ଼ରେ ସଫଳତା ହାସଲ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସମସ୍ତଙ୍କର ଭଲ ଚିନ୍ତା କରିଥାଏ, ସେହି ମଣିଷ ହିଁ ଜୀବନରେ ସବୁବେଳେ ଏକା ରହିଯାଏ। ନିଜ ସ୍ୱପ୍ନକୁ ପାଇବା ପାଇଁ ନିଜକୁ ପାଗଳ ହେବାକୁ ପଡ଼ିଥାଏ। କିଏ କିଛି ବି କୁହନ୍ତୁ, ଆପଣ ସର୍ବଦା ନିଜେ ନିଜକୁ ଶାନ୍ତ ରଖନ୍ତୁ। ପରିସ୍ଥିତିକୁ ସବୁବେଳେ ଦୋଷ ଦିଅନ୍ତୁ ନାହିଁ। ସବୁ ପରିସ୍ଥିତିରେ ଚାଲିବା ଶିଖ। ଯଦି ତୁମେ ବାପା ମାଆଙ୍କ ହାତ ଧରିକି ରଖିଛ, ତେବେ ଲୋକଙ୍କ ପାଦ ଧରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ପାଞ୍ଚଟି ଜିନିଷକୁ ଏବେଠାରୁ ଛାଡ଼ିଦିଅ, ଜୀବନରେ ବହୁତ ଖୁସିରେ ରହିବେ। ନମ୍ବର 1, ସମସ୍ତଙ୍କୁ ଖୁସି ରହିବା। ନମ୍ବର 2, ଅନ୍ୟ ଉପରେ ଅଧିକ ଆଶା ହିଁ ରଖିବା। ନମ୍ବର 3, ଅତୀତକୁ ନେଇ ବଞ୍ଚିବା। ନମ୍ବର 4, ନିଜକୁ ଅନ୍ୟ ସହିତ ତୁଳନା କରିବା। ନମ୍ବର 5, ଅଧିକ ଚିନ୍ତା କରିବା। ପ୍ରଶଂସା ଯେତେ ପାରୁଛ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର, କାହିଁକି ନା ଅପମାନ ଏକ ଏମିତି ଋଣ ଯାହାକୁ ମଣିଷ ସୁଯୋଗ ପାଇଲେ ସୁଧ ମୂଳ ସହ ଫେରାଇ ଦେଇଥାଏ। ଭଲ କର୍ମ କରିଲା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କର୍ମକୁ ମନେ ରଖନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି, ମୋର ଭକ୍ତି କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣ କରିଥାଏ। ଯଦି ଆପଣଙ୍କୁ କିଏ ଖରାପ କୁହେ, ତେବେ ହୃଦୟକୁ ନିଅନ୍ତୁ ନାହିଁ, କାରଣ ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ସମସ୍ତେ ଭଲ କହିବେ।